ଆଜ୍ଞା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ତାଙ୍କୁ ଯେତେ ନିନ୍ଦା କଲେ ବି କିଛି ବି ଫରକ ପଡ଼ିବନି। ଯେତେବେଳେ ନବୀନ ବାବୁ ଶାସକ ଦଳରେ ଥିଲେ ବିରୋଧୀବାଲାଙ୍କୁ, ଆଉ ଏବେ ବିରୋଧୀ ବାଲାରେ ଅଛନ୍ତି ନବୀନ ବାବୁ, କିନ୍ତୁ ଶାସକବାଲାଙ୍କୁ କେବେ ବି ସମାଲୋଚନା କରିନାହାନ୍ତି। କିନ୍ତୁ ଏଠି ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁଙ୍କୁ ଶାସକ ଦଳ କିଏ କଟାକ୍ଷ କଲାଣି, କିଏ ବିରୋଧ କଲାଣି, କିଏ ନବୀନ ବାବୁଙ୍କ ଯୋଜନାକୁ ନେଇ ଦୁନିଆ ପ୍ରଶ୍ନ ଉଠେଇଲାଣି। କାହିଁକି ନା ସେମାନେ ନବୀନ ବାବୁଙ୍କ ଯୋଜନାକୁ ସୁଚାରୁ ରୂପେ ଚଳେଇ ପାରୁନାହାନ୍ତି। ନବୀନ ବାବୁ ଯେଉଁଭଳି ଢଙ୍ଗରେ ଓଡ଼ିଶାକୁ ଆଗକୁ ନେଇଥିଲେ, ବର୍ତ୍ତମାନ ଇଏ ସରକାର ସେ ଭଳିଆ ଆଗକୁ ନେଇପାରୁନାହିଁ ବା ତାଙ୍କ ଯୋଜନାକୁ ଚଳେଇ ପାରୁନାହିଁ। ନବୀନ ବାବୁ ଯେତେବେଳେ ଥିଲେ, ସେତେବେଳେ 5 ଟଙ୍କାରେ ଗୋଟେ ଗରିବ ଲୋକଟେ ହେଉ, ସାଧାରଣ ଜନତା ହେଉ, ଯେକୌଣସି ଲୋକ 5 ଟଙ୍କାରେ ପେଟ ପୁରା ଖାଇବାକୁ ପାଉଥିଲା ଆଉ ଖାଇବାକୁ ଦେଉଥିଲେ ଆଉ ସେଠି ଖାଇବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାକୁ ଚଳେଇ ନପାରି ତା ରେଟ୍ଟି ବଢ଼େଇ ଦେଲେ। କେତେ କରିଦେଲେ ନା 10 ଟଙ୍କାରେ ପେଟ ପୁରା, 5 ଟଙ୍କାରେ 2 ଚାମଚ। କାହିଁକି ଆଜ୍ଞା? ଆପଣଙ୍କ ପାଖରେ କ'ଣ ଟଙ୍କା ନାହିଁ ନା କ'ଣ? ଆଉ ଗୋଟିଏ କଥା ହେଲା, ଲକ୍ଷ୍ମୀ ବସ୍ ଆରମ୍ଭ କରିଥିଲେ ନବୀନ ବାବୁ। ତାକୁ ତ ଏବେ ମୋ ବସ୍, ଆମ ବସ୍, ତା ବସ୍, କା ବସ୍, ପର୍ସନାଲ ବସ୍ କରିସାରିଲେଣି। ସେ ଛାଡ଼, ତୁମେ ଯାହା କରୁଛ କର, କିନ୍ତୁ ସେତେବେଳେ ନବୀନ ବାବୁ ଯେତେବେଳେ ଥିଲେ ଆଉ ଯେତେବେଳେ ଲକ୍ଷ୍ମୀ ବସ୍ ଆରମ୍ଭ କରିଥିଲେ, ଶୁଭାରମ୍ଭ କରିଥିଲେ, ଠିକ୍ ସେତିକି ବେଳେ 5 ଟଙ୍କାରେ ଲୋକ ଯିବା ଆସିବା କରୁଥିଲେ। 5 ଟଙ୍କା ଭଡ଼ା ଦେଇ ବିଭିନ୍ନ ଜାଗାକୁ, ଏ ଜାଗାରୁ ସେ ଜାଗାକୁ, ସେ ଜାଗାରୁ ଏ ଜାଗାକୁ, ପଲ୍ଲୀ ପୁର ପଲ୍ଲୀରେ ଯିବା ଆସିବା ଲୋକ କରୁଥିଲେ ସାଧାରଣ ଜନତା। କିନ୍ତୁ ବର୍ତ୍ତମାନ ଇଏ ଆସିଲେ ରଙ୍ଗମରା ବାବା, ରଙ୍ଗମରା ବାବୁ, ରଙ୍ଗମରା ଆହୁରି କ'ଣ କ'ଣ ସବୁ ରଙ୍ଗମରା, ଆଉ ଅପାରଗ ତ ଯାହା ଛାଡ଼, କହିହେବନି। କିନ୍ତୁ ଇଏ ଆସିକି ବାବୁମାନେ କ'ଣ କଲେ ନା କିଲୋମିଟର ପ୍ରତି ସାଧାରଣ ଜନତା ଭଡ଼ା ଦେବେ। କାହିଁକି ଆଜ୍ଞା? ଯୋଜନା ଆପଣ କରିଥିଲେ, ଆପଣ ତ ବନ୍ଦ କରିପାରିବେନି, କିନ୍ତୁ ସେଇ ଯୋଜନାରେ ଅଧିକ ଭଡ଼ା ବଢ଼େଇ ଦେଲେ ଆଉ ବାବୁମାନେ ନିଜ ପକେଟ୍ ଗରମ କଲେ। ଆଜ୍ଞା, ଧ୍ୟାନ ଦିଅନ୍ତୁ, ମନ ଦିଅନ୍ତୁ ଆଉ କାନ ଦିଅନ୍ତୁ। ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଅଯଥାରେ ନବୀନ ବାବୁଙ୍କୁ ବଦନାମ କରନ୍ତୁ ନାହିଁ। କାହିଁକି ନା ତାଙ୍କ ବିକାଶ ସାରା ଓଡ଼ିଶା ଦେଖିଛି, ଆଉ ତମର ରଙ୍ଗମରା ଶୈଳୀ ଆଉ ତମ ବିକାଶ ଏବେ ଓଡ଼ିଶା ଦେଖୁଛି, ବୁଝିଲେ ନା? ଆଗରୁ ନବୀନ ବାବୁଙ୍କ ବିକାଶ ଓଡ଼ିଶା ଦେଖିଛି, ଆଉ ଏବେ ତମେ ଯେଉଁ ମିଛ ବାହାଦୁରୀ ମିଛ ଗପ ମାରିଛ, ସାରା ଓଡ଼ିଶା ବର୍ତ୍ତମାନ ଦେଖୁଛି। ତେଣୁକରି ଏତିକି କହିବି, ଲୋକଙ୍କ ସେବା କର, ନବୀନ ବାବୁଙ୍କ ଯୋଜନାକୁ ସୁଚାରୁ ରୂପେ ଚଳାଅ, ତାପରେ ଯାଇକି ହାଉ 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 ଖାଉ ଖାଉ ହେବ। ଇଏ ବାବୁ, ଗୋଟିଏ ଜିନିଷ କହିବି, ତମେ ବା କହିଥିଲ ଆମ ସରକାର ଆସିଲା ପରେ ରତ୍ନ ଭଣ୍ଡାର ଗଣତି ମଣତି ସରିଯିବ। ଆସିକି 2 ବର୍ଷ ପୁରିଗଲାଣି, କୁଆଡ଼େ ଗଲା, କୁଆଡ଼େ ଗଲା ସେ ରତ୍ନ ଭଣ୍ଡାରର ଗଣତି? ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରିଲେ ନାହିଁ। ଆଉ ତମେ କ'ଣ କହୁଛ? 2 ବର୍ଷରେ ଛାର ରତ୍ନ ଭଣ୍ଡାର ତମେ ଗଣତି କରେଇ ପାଇଲନି, ରଥଯାତ୍ରା ଦଳା ଚକଟାରେ କରେଇ ପାଇଲନି। ସେତେବେଳେ ନାରା ଦେଉଥିଲ ଆହୁରି କ'ଣ ନା 24 ଘଣ୍ଟା ଭିତରେ ଚିଟଫଣ୍ଡ ଟଙ୍କା ଫେରି ପାଇବେ। କୁଆଡ଼େ ଗଲା? ତାପରେ ସାର୍ କ'ଣ କହିଲେ? ବଡ଼ ସାର୍ ଯେଉଁ ତମର ମୁଖିଆ ଅଛନ୍ତି, ତାପରେ ସାର୍ କ'ଣ କହିଲେ ନା ଅର୍ଡ଼ିନାନ୍ସ କରିକି ଦିଆଯିବ। ଆଚ୍ଛା, ଅର୍ଡ଼ିନାନ୍ସ ପରେ କ'ଣ ଆସିଲା ନା କାଗଜପତ୍ର ମିଳୁନି। ଆଚ୍ଛା, କାଗଜପତ୍ର କ'ଣ ଉଡ଼ିଗଲା ନା ମୂଷା ଖାଇଦେଲା ନା ତା ଗୋଡ଼ ହାତ ଅଛି ଚାଲି ଚାଲି କୁଆଡ଼େ ପଳେଇଲା? ହାଁ, ତେଣୁକରି ଦୟାକରି ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ଆପଣ ସହାୟ ହୁଅନ୍ତୁ ଆଉ ଓଡ଼ିଶାବାସୀଙ୍କ ବିକାଶରେ ଆପଣ ସାଥ ଦିଅନ୍ତୁ। ସିଏ ଆପଣଙ୍କର ସାଥ ଦେବେନି, କାହିଁକିନା ସିଏ ଆପଣଙ୍କର ସାଥ ଦେଇଥିଲେ, ଆପଣଙ୍କୁ ଭୋଟ ଦେଇଥିଲେ, ଦେଇକି ଯାହା ଭୋଗୁଛନ୍ତି ତାର ପ୍ରତିଫଳନ ଆଗାମୀ ଦିନରେ ଦେବେ ବୋଲି ଲୋକମାନେ କହୁଛନ୍ତି, ମୁଁ କହିନି। ତେଣୁକରି ଦୟାକରି ସାର୍, ଆପଣ ଏସବୁକୁ ସୁଚାରୁ ରୂପେ ପାଳନ୍ତୁ। ରହିଲି ସାର୍, ନମସ୍କାର, ଜୟ ଜଗନ୍ନାଥ।